ଚେରି ଫ୍ରୁଟ୍ ଯେଉଁଟାକି ବହୁତ ଭେରାଇଟିଜ୍ର ଅଛି। ଆଉ ସେଥିମଧ୍ୟରୁ ସୁରିନାମ ଚେରି ଅଛି, ଆଉ ଗୋଟେ କଣ୍ଟାବାଲା ଚେରି ଅଛି, ବିନା କଣ୍ଟାବାଲା ଚେରି, ଆଉ ବହୁତ ଟାଇପ୍ର ଚେରି ଅଛି। ମୁଁ ଯେଉଁଟା ଲଗେଇଛି ଆମ ବାଡ଼ିରେ ଆଣିକି, ତ ତା ଭିତରୁ ସୁରିନାମ ଚେରି ଅଛି, ଆଉ କଣ୍ଟା ଅଛି, ବିନା କଣ୍ଟାବାଲା ବି ଅଛି। ଆପଣମାନେ ଦେଖିବେ, ଏଇ ଯେଉଁଟା ଅଛି ଏଇଟା ବିନା କଣ୍ଟାବାଲା ଚେରି, ଆଉ ନର୍ମାଲ୍ ଚେରି ଯେମିତି ସେମିତି ଚେରି। ଆଉ ଏଇଟା ମୋତେ ବଜାରରୁ କିଣିଲା ବେଳେ ମୋତେ ପଡ଼ିଲା 90 ଟଙ୍କା, କିନ୍ତୁ କାଟି କୁଟି 80 ଟଙ୍କା ଏଇଟା ନେଇଛି। ଆଉ ଯେଉଁଟା ରହିଛି ସୁରିନାମ ଚେରି ଆଉ କଣ୍ଟାବାଲା ଚେରି, ସେଗୁଡ଼ାକ ହାଇବ୍ରିଡ଼ର ଅଧିକ ଟଙ୍କା ସେଗୁଡ଼ାକ। ଆଉ ଏଇଟା ବି ହାଇବ୍ରିଡ଼ ଅଛି, ହେଲେ ଯେଉଁ ଗ୍ରାଫ୍ଟିଂ ଅଛି, ହେଲେ ଏତେ ବି ଟଙ୍କା ନୁହଁ, 80 ଟଙ୍କାରେ ମିଳିଗଲା। ସେଗୁଡ଼ାକ ଅଧିକ ଟଙ୍କା ଲେଖା ପଡ଼ିଲା। ଆଉ ଆସନ୍ତୁ ଜାଣିବା, ଯେତେବେଳେ ଚେରି ଗଛଟି ଲଗେଇବେ ଆପଣ କମ୍ ସେ କମ୍ 1 ଫୁଟ ଯେଉଁଟାକି ଆପଣ ଗାତ ଖୋଳିବେ, ଟିକେ ଚଉଡ଼ା କରି ଖୋଳି ସାରିଲା ପରେ ସେଥିରେ ବାଲି ଫିଲ୍ଅପ୍ କରିବେ। ତାପରେ ଯାଇକି କିଛି ଖତ ହେଲେ ବି ଦେଇକି ଲଗେଇକି ପାଣି ଦେଇଦେବେ। ଆଉ କିଛି ଦିନ ଅପେକ୍ଷା କରିବେ, ଯେତେବେଳେ ନୂଆ ପତ୍ର ଆସିବ ଯେ ଜାଣିବ ହଁ ଗଛଟି ଲାଗିଗଲା। ଆଉ ଦେଖନ୍ତୁ, ଗ୍ରାଫ୍ଟିଂ ଗଛ ଗୁଡ଼ା ବି ଲଗେଇଲେ ଆରାମସେ ଲାଗିଯିବ। ଆଉ ଚେରିକୁ ଯେତେବେଳେ ଲଗେଇବେ କମ୍ ସେ କମ୍ 20ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ, ଯେଉଁଠି ଖରା ବି ଭଲ ଖରା ବି ପଡ଼ୁଥିବ, ଗରମ ଏରିଆ, ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ।